ଚାଷୀଙ୍କୁ ନୂଆଁଖାଇ ଭେଟି ଦେବେ ରାଜ୍ୟ ସରକାର। ଆଜି ଚାଷୀଙ୍କ ଆକାଉଣ୍ଟକୁ ଯିବ ସିଏମ କିଷାନ ଟଙ୍କା। ଚାଷୀଙ୍କ ବ୍ୟାଙ୍କ ଖାତାକୁ ୨ହଜାର ଟଙ୍କା ଲେଖାଏଁ ପଠାଇବେ ରାଜ୍ୟ ସରକାର। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଉପକୃତ ହେବେ। ଆସନ୍ତାକାଲି ନୂଆଁଖାଇ ପଡୁଥିବା ବେଳେ ଏହାର ପୂର୍ବଦିନ ଅର୍ଥାତ୍ ଆଜି ଚାଷୀଙ୍କ ଖାତାକୁ ଯିବ ରବି 2025-26ର ସିଏମ କିଷାନ ସହାୟତା ରାଶି। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ସୌମ୍ୟରଞ୍ଜନ, ନୂଆଁଖାଇ ସମୟରେ ଚାଷୀଙ୍କୁ ଇଏ ରାଜ୍ୟ ସରକାରଙ୍କର ବଡ଼ ଭେଟି, ଚାଷୀଙ୍କ ଖାତାକୁ ସିଏମ କିଷାନର ଟଙ୍କା ଆସିବାକୁ ଯାଉଛି। କେତେବେଳେ ଟଙ୍କା ଆସିବାର ପ୍ରକ୍ରିୟା ଆରମ୍ଭ ହେବ?
ଦେଖନ୍ତୁ, ପାଖାପାଖି 10:30 ବେଳେ ଓଏଟି ଠାରେ ଉପମୁଖ୍ୟମନ୍ତ୍ରୀ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ନିଜେ ପିଏମ କିଷାନର ଟଙ୍କା ବାଣ୍ଟିବେ ଏବଂ ଇଏ ହେଉଛି ମୋହନ ସରକାର ଆସିବା ପରେ ଇଏ ତୃତୀୟ କିସ୍ତି ଟଙ୍କା ସିଏମ କିଷାନ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଏବଂ ଯେମିତି କହୁଥିଲି, 10:30 ବେଳେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏଥିପାଇଁ ମଧ୍ୟ ଅନୁଷ୍ଠିତ ହେଇଛି ଏବଂ ସେ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ସିଏମ କିଷାନର ତୃତୀୟ କିସ୍ତି ଟଙ୍କା ସିଧାସଳଖ ଚାଷୀଙ୍କ ଖାତାକୁ ପଠେଇବେ ଏବଂ 2000 ଟଙ୍କା ଲେଖାଏଁ ପ୍ରତ୍ୟେକ ଚାଷୀଙ୍କ ଖାତାକୁ ସିଏମ କିଷାନ ଟଙ୍କା ଯିବ। ରାଜ୍ୟରେ ପାଖାପାଖି 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଆଜି ଏଇ ସିଏମ କିଷାନର 2000 ଲେଖାଏଁ ଟଙ୍କା ପାଇବେ। ଆପଣ ଜାଣିଥିବେ ଯେ ପୂର୍ବରୁ ଏ ସଂଖ୍ୟା କମ ଥିଲା ଏବଂ ସରକାର ଆସିବା ପରେ କିଭଳି ଭାବେ ଅଧିକରୁ ଅଧିକ ଚାଷୀ ଏହି ଯୋଜନାରେ ଲାଭବାନ ହେଇପାରିବେ, ଯୋଜନାରେ ସାମିଲ ହେଇପାରିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ସର୍ଭେ ମଧ୍ୟ ହେଇଥିଲା ଏବଂ ତାପରେ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ପାଖାପାଖି ଆଜି ଯେତେବେଳେ ସିଏମ କିଷାନର ତୃତୀୟ କିସ୍ତି ଟଙ୍କା ଦିଆଯିବ, 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏଥିରେ ଉପକୃତ ହେବେ। ଏବଂ ନିକଟରେ ଆପଣ ଜାଣିଥିବେ ଯେ
ସୌମ୍ୟରଞ୍ଜନ, ଯେମିତି ଆପଣ କହିଲେ ଯେ ଚାଷୀଙ୍କର ପଞ୍ଜୀକରଣ ସଂଖ୍ୟା ବଢିଛି, ରେକର୍ଡ ବା ସର୍ବକାଳୀନ ରେକର୍ଡ ଓଡ଼ିଶାରେ ହୋଇଛି, ତା ଭିତରେ ଯେଉଁ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ରହିଛନ୍ତି ସେ ସଂଖ୍ୟା ବି ବଢିଛି।
ନିହାତି ଦେଖନ୍ତୁ ଯେ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ସଂଖ୍ୟା ବଢିଛି ଏବଂ ସବୁଠୁ ବଡ କଥା ଆପଣ ଜାଣିଥିବେ ଯେ ପିଏମ କିଷାନ ଏବଂ ସିଏମ କିଷାନ ଯୋଉଥିରେ ସଂଖ୍ୟା କମ ଥିଲା, ଯେ ସବୁଠୁ ବଡ କଥା ଥିଲା ଯେ ସିଏମ କିଷାନ ଯେତେବେଳେ ଚାଷୀଙ୍କ ସଂଖ୍ୟା ଅଧିକା ଥିଲା, ସେମାନେ ପିଏମ କିଷାନରୁ ସେ ଲାଭ ପାଇପାରୁନଥିଲେ, କାହିଁକିନା ଯେହେତୁ ସରକାର ସେଥିରେ ତଥ୍ୟ ଦେଉନଥିଲେ କେନ୍ଦ୍ର ସରକାରଙ୍କୁ, ସେଥିରେ ମଧ୍ୟ ସେମାନେ ଲାଭ ପାଇପାରୁନଥିଲେ। ଏବଂ ନିକଟରେ ଆପଣ ଜାଣିଥିବେ ଯେତେବେଳେ ପିଏମ କିଷାନର ସଂଖ୍ୟା ଦିଆଯାଇଥିଲା, ସେଥିରେ ଅଧିକ 5 ଲକ୍ଷରୁ ଅଧିକ ଚାଷୀ ସାମିଲ ହେଇଥିଲେ। ତେଣୁ ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ସର୍ଭେ କରାଯାଇଥିଲା ଏବଂ ସେ ସର୍ଭେ ଜରିଆରେ 5 ଲକ୍ଷ ଚାଷୀଙ୍କୁ ଏଥିରେ ସାମିଲ କରାଯାଇଥିଲା ପିଏମ କିଷାନରେ। ତେଣୁ କେମିତି ଅଧିକରୁ ଅଧିକ ଚାଷୀ ସେଥିରେ ଲାଭବାନ ହେବେ ଉଭୟ ସିଏମ କିଷାନ ଏବଂ ପିଏମ କିଷାନ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସର୍ଭେ ମଧ୍ୟ କରାଯାଇଥିଲା ଏବଂ ଏ ସଂଖ୍ୟା ମଧ୍ୟ ବଢୁଛି। ଏବଂ ଆଜି ଯେତେବେଳେ ସିଏମ କିଷାନର ତୃତୀୟ କିସ୍ତି ଟଙ୍କା ଦିଆଯିବ, ପାଖାପାଖି 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ମଧ୍ୟ ଏହାର ସୁବିଧା ପାଇବେ। ତୃତୀୟ କିସ୍ତି ପାଖାପାଖି ତୃତୀୟ କିସ୍ତିରେ 2000 ଟଙ୍କା ଲେଖାଏଁ ତାଙ୍କ ଖାତାକୁ ଯିବ। ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ 10:30 ବେଳେ ଏହି କାର୍ଯ୍ୟକ୍ରମ ଶୁଭାରମ୍ଭ କରିକି ଏ ଟଙ୍କା ପଠେଇବେ ଏବଂ ନିକଟରେ ମଧ୍ୟ ପିଏମ କିଷାନର ଟଙ୍କା ମଧ୍ୟ ତାଙ୍କ ଖାତାକୁ ଯାଇଥିଲା। ପାଖାପାଖି 45 ଲକ୍ଷ ଚାଷୀଙ୍କ ଖାତାକୁ ମଧ୍ୟ ପିଏମ କିଷାନ ଟଙ୍କା ଯାଇଥିଲା। ଏବଂ ନୂଆଁଖାଇ ଅବସରରେ ଯେହେତୁ ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ ସିଏମ କିଷାନ ଟଙ୍କା ଦିଆଯାଏ ଏବଂ ଆଜି ନୂଆଁଖାଇ ଅବସରରେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ ସିଏମ କିଷାନର ତୃତୀୟ ପାଳିର ଏ ଟଙ୍କା ପଠାଯିବ।
ଏବଂ ଯାହା ଆପଣ କହୁଛନ୍ତି, 10:30ରେ ଏଥିପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଚାଷୀଙ୍କୁ ଟଙ୍କା ବଣ୍ଟନ କରିବେ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସୂଚନା।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।